ଚର୍ଚ୍ଚାରେ ଓଡ଼ିଶାର ମଝିପଡ଼ା ଗ୍ରାମ ପଞ୍ଚାୟତ। ଏଥର କିନ୍ତୁ ସରପଞ୍ଚଙ୍କର ମନମୁଖୀ କାମକୁ ନେଇ ଚର୍ଚ୍ଚା। ଶୁଣିବାକୁ ମିଳୁଛି, ସରପଞ୍ଚ ଜଣକ ଶାସକ ଦଳର ହୋଇଥିବାରୁ ନିଜକୁ ବାହୁବଳୀ ନେତା ମଣନ୍ତି। ତାଙ୍କର ନାମରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ପୂର୍ବରୁ ସେ କୋର୍ଟ ଯାଇ ବେଲରେ ଆସିଥିବା ବେଳେ ଏବେ କିନ୍ତୁ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସବୁ ପଞ୍ଚାୟତରେ ଅସ୍ଥାୟୀ ହୋମ୍ କ୍ୱାରେଣ୍ଟାଇନ୍ ଖୋଲିବା ନିର୍ଦ୍ଦେଶ ଥିଲେ ମଧ୍ୟ ଏଠି କିନ୍ତୁ ଦେଖାଯାଉଛି ମନମାନି କାମ। ପୂର୍ବରୁ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଅସ୍ଥାୟୀ ଶିବିରର ଦାୟିତ୍ୱରେ ଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ। ଏବେ ଶୁଣିବାକୁ ମିଳୁଛି, ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଖାଦ୍ୟ ନିୟମ ଅନୁଯାୟୀ ପ୍ରତ୍ୟେକ ଦିନ ରୋଷେଇ ହେଉନାହିଁ। ଏଭଳି ପରିସ୍ଥିତିରେ ବଡ଼ଚଣା ବିଡିଓ କୁହନ୍ତି ସବୁ ଠିକ୍ଠାକ୍। ପରିମଳ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଦେବାରେ ସବୁ କ୍ଷେତ୍ରରେ ଠିକ୍ ଅଛି ମଝିପଡ଼ା ଗ୍ରାମ ପଞ୍ଚାୟତ। ବାସ୍ତବରେ ଅସ୍ଥାୟୀ ଶିବିରରେ ତାଲା। ବିଡିଓଙ୍କ ପ୍ରତିକ୍ରିୟା କେତେ ବିଶ୍ୱାସଯୋଗ୍ୟ, ତାହା ଆପଣମାନେ ବିଚାର କରନ୍ତୁ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଏ ଯୋଉ ଆପଣଙ୍କର ଯୋଉ ଅଧୀନରେ ଯୋଉ ରହିଛି ସାର୍ କିଛିଟା ପଞ୍ଚାୟତ, ବିଶେଷ କରି ସାର୍ ମଝିପଡ଼ା ପଞ୍ଚାୟତ, ଆଉ ସେଠି ଯୋଉ ଆପଣଙ୍କର ଯୋଉ ସାର୍ ଆଇସୋଲେସନ ବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଲାଗି ଯୋଉ ସାର୍ ଆସିଛି ଅନୁମୋଦନ, କିନ୍ତୁ ସାର୍ ବିଶେଷ ଭାବେ କି ସାର୍ କାର୍ଯ୍ୟକାରୀ ହଉନାହିଁ।
କଣ ହେଇଛି? ଆପଣ କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ନିରପେକ୍ଷ ଖବରରୁ କହୁଛି, ଆମର ଅଛି ଯାଜପୁର ରିପୋର୍ଟର କହୁଛି।
ହୁଁ, କଣ ହେଇଛି କହୁନାହାନ୍ତି? କ୍ୱାରେଣ୍ଟାଇନ ସେଣ୍ଟର ତ ହେଇଛି, ଆଉ ଅନୁଦାନ ଖର୍ଚ୍ଚ ମାନେ କଣ କଣ ଖର୍ଚ୍ଚ, କଣ କୋଉ ଜିନିଷଟା ବାକି ଅଛି କହୁନାହାନ୍ତି, ହେଇନି କୁହନ୍ତୁ।
ଆମେ ଯେତେବେଳେ ଆପଣଙ୍କର ଗଲୁ ଆଜି ପ୍ରଥମେ ମଝିପଡ଼ା ପଞ୍ଚାୟତ ମାନେ ପରିଦର୍ଶନରେ, ସେଠି ତାଙ୍କର କୌଣସି ଅଧିକାରୀ ନାହାନ୍ତି, ନା ଆପଣଙ୍କର ଯୋଉ ସରକାରୀ ଭାବେ ଯାହାକୁ ନିୟୋଜିତ କରିଛନ୍ତି, ନା ସିଏ ଅଛନ୍ତି ନା ଜନପ୍ରତିନିଧି ଅଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସାର୍, ଏଇ ଯୋଉ ଜିନିଷଟା ହଉଛି ମୁଖ୍ୟ ସାର୍ ସ୍ୱଚ୍ଛତା ଉପରେ ରହୁଛି, ପରିମଳ ଉପରେ।
ମାନେ ସ୍ୱଚ୍ଛତା?
ସ୍ୱଚ୍ଛତା, ପରିମଳ, ପରିଷ୍କାର ପରିଚ୍ଛନ୍ନର କଥା।
କାଇଁ, ପରିଷ୍କାର ପରିଚ୍ଛନ୍ନ ଭିତରେ ତ ସବୁ ଅଛି ଠିକ, ମୁଁ ତ ଯାଇକି ଦେଖିଛି।
ସାର୍, ନ୍ୟୁଜ ହେଇଛି।
କୌଣସି ଅସୁବିଧା ନାହିଁ। ଆପଣଙ୍କ ବେସିକ ଆମିନିଟିଜ ଅଛି, ଆମର ପାଣି ଅଛି, ଇଲେକ୍ଟ୍ରିସିଟି ଅଛି, ଆପଣଙ୍କ ଟଏଲେଟ ଅଛି, ଆଉ ଭିତରେ ତ ବେଡ୍ ପଡ଼ିଛି, ବେଡ୍ କଭର ଅଛି, ଆପଣଙ୍କର ସାନିଟାଇଜର ଅଛି, ଫିନାଇଲ ଅଛି।
ବାସ୍ତବ ଚିତ୍ରକୁ ଦେଖିଲେ ଏଭଳି ମନେ ହୁଏ ସତେ ଯେମିତି ସ୍ପେଶାଲ ରିଲିଫ କମିଶନରଙ୍କ ନିୟମରୁ ଏ ପଞ୍ଚାୟତଟି ଉର୍ଦ୍ଧ୍ୱରେ। ଏଭଳି ସ୍ଥିତିରେ କଣ କହୁଛନ୍ତି ମଝିପଡ଼ା ପଞ୍ଚାୟତବାସୀ, ଶୁଣି ନିଅନ୍ତୁ।
ସେ ଆସି ପହଞ୍ଚୁଥିଲେ ମହାଗିରି ହାଇସ୍କୁଲରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଯେହେତୁ ଏଇ ଜାଗାଟି ଜଙ୍ଗଲ ଏରିଆ ଭିତରେ ରହିଛି ଏବଂ ସେ ଏକମାତ୍ର ଲୋକ ଯିଏକି ଏକମାତ୍ର ବ୍ୟକ୍ତି ୟା ଭିତରେ ରହିବା ପାଇଁ ଭୟ କରିଥିଲେ, କେହି ସୁରକ୍ଷା ଦେବା ପାଇଁ କିମ୍ବା ତାଙ୍କ ସାଙ୍ଗରେ ଆଉ କିଏ ରହିବା ପାଇଁ ନଥିଲେ। ଯେହେତୁ ନଥିଲେ, ଯାହାଫଳରେ ସେ ଫେରି ଯାଇଥିଲେ ଘରକୁ। ତେବେ ଏହାକୁ ନେଇ ଗ୍ରାମବାସୀ ବୃନ୍ଦ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଯେହେତୁ ପଜିଟିଭ ଏରିଆରୁ ଆସିଥିଲେ ତ ସେଥିପାଇଁ ଚିନ୍ତିତ ଅଛନ୍ତି। କିଛି ଲୋକ ଅଛନ୍ତି, କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ମଝିପଡ଼ା ପଞ୍ଚାୟତର ଆପଣ ଜଣେ ଆସିଥିଲେ ଭୁବନେଶ୍ୱରରୁ, ଆପଣମାନେ କେତେ ଭୟଭୀତ ଅଛନ୍ତି? ଆଉ ଏଇ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି, ଏଠି କ'ଣ ଦେଖୁଛନ୍ତି ଏଇ ବ୍ୟବସ୍ଥା?
ତ ମଝିପଡ଼ା ପଞ୍ଚାୟତରେ ଯେତେ ସବୁ ଭୁବନେଶ୍ୱରରୁ ଆସିଛନ୍ତି, ପ୍ରାୟ 10 ଜଣ ଖଣ୍ଡେ ଆସିଛନ୍ତି, ଚଣ୍ଡିଆ, ବନମାଳପୁର, ଏମିତି ସବୁ ବହୁତ ଲୋକ ଆସିଛନ୍ତି। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, କେବଳ ସ୍କୁଲ ଘର ବେଡ୍ ପଡ଼ିଛି, ଆମେ ଦେଖିବାକୁ ବି ପାଉଛୁ ବେଡ୍ ପଡ଼ିଛି, କିନ୍ତୁ ସବୁଦିନ ଚାପ ପଡ଼ିଛି। ଲୋକମାନଙ୍କ ଏ ଏରିଆକୁ ବି ଆସିବା ନାହିଁ, କାହାକୁ ଆଣିକି ରଖାଯିବ କି ଖାଦ୍ୟ ବ୍ୟବସ୍ଥା କିଛି ସୁବିଧା ନାହିଁ। ତେଣୁ ଯିଏ ବି ଆସୁଛନ୍ତି ରହିବାକୁ, ସେମାନଙ୍କ ସୁବିଧା ନଥିବା ସେମାନେ ଏଠୁ ଫେରି ପଳାଉଛନ୍ତି।
ଆଚ୍ଛା, ଏଠୁ ସରପଞ୍ଚ ଏଥିପ୍ରତି ଆପଣ ସରପଞ୍ଚକୁ ଅଭିଯୋଗ କରିଛନ୍ତି, ଜଣେଇଛନ୍ତି ଏ ବିଷୟରେ?
ହଁ, 10 ନମ୍ବର ୱାର୍ଡ ମେମ୍ବର ସିଏ ଜଣେଇଛନ୍ତି ସରପଞ୍ଚକୁ, ଆଉ ସିଏ ବି କହିଛନ୍ତି ହଁ ଆମେ ବ୍ୟବସ୍ଥା କରୁଛୁ। କିନ୍ତୁ ମିଡ଼ିଆକୁ ଡାକି ସରପଞ୍ଚ କହୁଛନ୍ତି ଯେ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଆଜି ଯାଏ କୌଣସି ସୁବିଧା ଦେଖୁଛନ୍ତି ଅପରିଷ୍କାର ହେରିକା ପଡ଼ିଛି, କୋଉ ଭଳିଆ ଲାଟ୍ରିନ୍ ଫାଟିନ୍ କିଛି ନାହିଁ। ଖାଲି କ'ଣ ନା ଆମେ ବେଡ୍ ଫେଡ୍ ପକେଇଛୁ, ଲୋକମାନେ ଆସି ରହିବେ। ଲୋକମାନେ ତ ଆସି ରହୁଛନ୍ତି, କୌଣସି ଲୋକଙ୍କୁ ଆଣି ଆଜି ଯାଏ ରଖିପାରୁନି। ଯିଏ ରହିବାକୁ ଚାହୁଁଛନ୍ତି ତାଙ୍କୁ ବି ରଖେଇ ଦିଆଯାଉ।
ଆଚ୍ଛା, ଏ ଯେଉଁ ବ୍ୟବସ୍ଥା ହେଇଛି, ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଏଠି ଯେଉଁ ଲୋକମାନେ ଯେଉଁ ରହୁଛନ୍ତି ଆସିକି, ଆପଣଙ୍କ ଗାଁ ପାଖର ଲୋକ ବିଭିନ୍ନ ଆଡ଼ୁ କଟକ ଭୁବନେଶ୍ୱରରୁ ଆସିଛନ୍ତି, ଆପଣ କେତେ ଭୟଭୀତ ଅଛନ୍ତି? ଏଇ
ବହୁତ ଭୟଭୀତ, ସବୁ ଘରେ ରହୁଛୁ, କେହି ପଦାକୁ ବାହାରୁନୁ। ଆଉ ଏ ଆଶା ଅଙ୍ଗନବାଡ଼ି ଏମାନେ ବି ସଚେତନ କଲା ପରେ ମଧ୍ୟ ଜଣେ ପଦାରୁ ଆସିକି ରହୁଛନ୍ତି ଗାଁରେ, ସେମାନଙ୍କ ପାଇଁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି।
କେତେ ଲୋକ ପାଖାପାଖି ଆପଣଙ୍କ ପଞ୍ଚାୟତରେ ଭୁବନେଶ୍ୱର କଟକରୁ
8 ଜଣରୁ 10 ଜଣ ଆସିକି ଆମ ପଞ୍ଚାୟତରେ ରହିଛନ୍ତି।
ଅନ୍ୟ ରାଜ୍ୟରୁ କିଛି ଲୋକ ଏମିତି ଅଛନ୍ତି କି ଆପଣଙ୍କ ଗାଁରେ ଆସି ଅଛନ୍ତି?
ନା, ରାଜ୍ୟ ନାହିଁ, ସେ ଭୁବନେଶ୍ୱର ବମିଖାଲରୁ ଆସି 10 ଜଣ ରହିଛନ୍ତି ପଞ୍ଚାୟତ।
ସେଥିପାଇଁ କ'ଣ ଗ୍ରାମବାସୀ ଭୟଭୀତ ଅଛନ୍ତି?
ଭୟଭୀତ ଅଛନ୍ତି, ଘରୁ ବାହାରୁନାହାନ୍ତି।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।